କନ୍ଧମାଳ ଜିଲ୍ଲାରେ 30 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ ଓ 5 ଗିରଫ। କନ୍ଧମାଳ ଜିଲ୍ଲାର 6 ଗୋଟି ଥାନା ଅଞ୍ଚଳରୁ ଫିରିଙ୍ଗିଆ ଥାନାରେ 5ଟି, ଫୁଲବାଣୀ ସଦର ଥାନାରେ 7ଟି, ଖଜୁରୀପଡ଼ା ଥାନାରେ 1 ଗୋଟି, ସାରଙ୍ଗଗଡ଼ ଥାନାରେ 2 ଗୋଟି, ଗୋଛାପଡ଼ା ଥାନାରେ 1 ଗୋଟି, ଟିକାପଲ୍ଲୀ ଥାନାରୁ 4 ଗୋଟି ସମୁଦାୟ 6 ଗୋଟି ଥାନାରେ 20 ଗୋଟି ମାମଲା ରୁଜୁ କରିଛି ପୋଲିସ ଓ ବିଭିନ୍ନ ପଞ୍ଚାୟତ ଅଫିସ ଓ ସ୍କୁଲ ଏବଂ ଦୋକାନରୁ ତାଲା ଭାଙ୍ଗି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି କରିଥିବା ସାଲେପୁରର ସାଗର ବିଶ୍ୱାଳ ଓ ତାର ସହଯୋଗୀ ମୁଙ୍ଗୁଲ ପ୍ରଧାନ, ମହେଶ୍ୱର ପ୍ରଧାନ, ନିରଞ୍ଜନ କହଁର, ଆଲୋକ ମୁନିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ରାକେଟମାନଙ୍କୁ ଧରିବା ପାଇଁ କନ୍ଧମାଳ ଜିଲ୍ଲା ନୂତନ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ ଓ ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ 6 ଗୋଟି ଥାନା ଅଧିକାରୀ ସମୀର କୁମାର ରାଉତ, ତପନ କୁମାର ନାହକ, ରଣଜିତ ମୁନି, ସଙ୍ଗୀତା ବିଶ୍ୱାଳ, ଗେଲି କୁମାରୀ ସାହୁ, କଲ୍ୟାଣୀ ସେଣ୍ଡ ଅଫିସରଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଯେଉଁ ବଡ଼ ଧରଣର ଚୋରି ହେଉଥିଲା, ସଫଳତା ହାସଲ କରିଛି କନ୍ଧମାଳ ପୋଲିସ। କନ୍ଧମାଳ ଏସ୍ପିଙ୍କ କହିବା ମୁତାବକ ଆଉ ଯେଉଁ ସହଯୋଗୀ ଅଛନ୍ତି ସେମାନଙ୍କୁ ଅନୁସନ୍ଧାନ କରି ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ତ ଆମେ 15 ତାରିଖ ଦିନ ଆମେ କେସ୍ ଦାୟର କରିଥିଲୁ। ତ ସେ ଭିତରେ ଆଇଆଇସି କାଲି ଫୋନ୍ କଲେ ଯେ କିଛି ଲୋକେଟ୍ ହେଇଛି, ଆପଣ ଟ୍ରେସ୍ କରିବା ପାଇଁ କାଗଜପତ୍ର ଧରିକି ଆସିଥାନ୍ତୁ ବୋଲି। ଆଜି ଆସିଲୁ। ଆମର ଥାନାର, ଖଜୁରପଡ଼ା ଥାନାର ପଦାଧିକାରୀ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଆମର ଟିଭି, ଯେଉଁଟା ଆମର 32 ଇଞ୍ଚ ଟିଭିଟା ବର୍ତ୍ତମାନ ଲୋକ
ଆପଣଙ୍କର ପଞ୍ଚାୟତର ଯେଉଁ ଚୋରି ହେଇଛି, କେଉଁ ପଞ୍ଚାୟତ?
ଗୁମାଡ଼ ପଞ୍ଚାୟତ।
କ'ଣ ଚୋରି ହେଇଥିଲା?
ଫୁଲବାଣୀ ବ୍ଲକ।
କ'ଣ ଚୋରି ହେଇଥିଲା?
ଆମର ଗୋଟେ ଥିଲା LED TV ଆଉ ଗୋଟେ ପ୍ରିଣ୍ଟର।
ଆପଣ ଏ ବିଷୟରେ କେବେ ତଦାରଖ କରିଥିଲେ?
ହଁ, ଏ ବିଷୟରେ ତଦାରଖ କରିଥିଲୁ, ଏଫଆଇଆର୍ ବି ସଦରକୁ ଦେଇଥିଲୁ। କିନ୍ତୁ ତା ଇନକ୍ୱାରି ଚାଲିଥିଲା। ବର୍ତ୍ତମାନ କ'ଣ ଧରା ପଡ଼ିଛି ବୋଲି କହୁଛନ୍ତି, ସେଥିପାଇଁ ଆମମାନଙ୍କୁ ଡାକିଛନ୍ତି ଆଉ।
ଆଜ୍ଞା, ଆପଣ ଏବେ ଖୁସି ଅଛନ୍ତି?
ଖୁସି ତ
ପୋଲିସ ଉପରେ କେମିତି? ଆପଣ ନାଁଟା ଆଜ୍ଞା?
ସୁରେନ୍ଦ୍ର କହଁର, ସରପଞ୍ଚ ଦୁଡ଼ୁକି।
ଆପଣ କ'ଣ ଚୋରି ହେଇଥିଲା?
ଆମର ତିନିଟା ଜିନିଷ ଚୋରି ହେଇଥିଲା, କମ୍ପ୍ୟୁଟର ସେଟ୍, ଗୋଟେ ଜେନେରେଟର ଆଉ ଇନଭର୍ଟରକୁ ବ୍ୟାଟେରୀ ଦୁଇଟା।
ଏ ବିଷୟରେ କେବେ କେବେଠୁ ଚୋରି ହେଇଥିଲା?
ଆମର ପ୍ରାୟ ମାସେ 2 ମାସ ପ୍ରାୟ ହେବ। ଆମେ ଥାନାରେ ତ ଏଫଆଇଆର୍ ଦେଇଥିଲୁ, ଆଉ ସେ ଅନୁସାରେ।
ବର୍ତ୍ତମାନ ପୋଲିସ ଯେଉଁ ଗିରଫ କରିଛି।